ଗାଡ଼ି ଥୁଆ ହେଇଛି। ଏଠି ସବୁ ପିଜୁଳି ଗଛ ସବୁ। ଏଇଟା ଆମ ଲାଟ୍ରିନ୍। ଆମର ପୁରା ଅବସ୍ଥା ଶୋଚନୀୟ ଅବସ୍ଥା ଏଇଟା। ମୁଁ ତୁ କଣ କରୁଛୁ? ବାବା ଖାଉଛନ୍ତି, ତୁ ଦେଖୁଛୁ? ଦେଖୁଛୁ କି ତୁ? ମା ମା ମା। ଆଉ ଗୋଟେ ଜାଗାରେ ଡାଲମା ପଶିଥିଲା ବା। ଓହୋ। ତମେ ଖୁଡି ଲାଗି ପାଗି ସବୁ ଖାଇବ, ବୁଝିଲ ନା ନାଇଁ? ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆକ୍ଚୁଆଲି ପୁଅ ଏଇ ମୁଁ ଷ୍ଟାର୍ଟିଂ କରୁ କରୁ ବ୍ଲଗ୍ ଏଇ ମୋତେ ଦେଖି ହସିଲାଣି। ଆଉ ତ ଆଜି ଆସିଛି ମୁଁ, ମାନେ ବାପ ଘରକୁ ଆସିଛି। ଆଉ ତ ଏବେ ଯାଉଛି ମନ୍ଦିରକୁ। ଆକ୍ଚୁଆଲି ପୁଅର ପୂଜା ଥିଲା ଆଜି, ତ ଆମେମାନେ ଆସିଛୁ। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଏବେ ଘରେ ଆସି ପହଞ୍ଚି ଯାଇଛି ଆଉ ମୁଁ ବାଟରେ ଆଉ ସୁଟିଂ କରିନି। ଆଉ ଏଇ ଦେଖାଉଛି ଆମ ଘର ପୁରା ଅବସ୍ଥା। ଆଜି ବର୍ଷା ହେଉଛି ବୋଲି ପୁରା ଏଇ ରୂପ। ମନ୍ଦିରରେ ଆକ୍ଚୁଆଲି ଆମର ଆଜି ଯୋଉ ଗୁଦୁର ପୂଜା ହବାର ଥିଲା, ମାନେ ଖାଇବା ପିଇବା ହବାର ଥିଲା। ଆମର ଏଠି ରାଧା ଦାମୋଦର ମନ୍ଦିର ଅଛନ୍ତି। ଆଉ ମୁଁ ଗଲେ ମନ୍ଦିରକୁ ଦେଖେଇବି, ସୁଟିଂଟା କରିବି ସେଠି। ଆଉ ରୋଷେଇବାସ ସେଠି ସବୁ ହେଉଛି। ଆଉ ଏବେ ଆମେ ଘରେ ଅଛୁ, ଆଉ ଟିକେ ପରେ ମନ୍ଦିର ଯିବୁ। ମନ୍ଦିର ଗଲେ ମୁଁ ସେଠି ଯାଇକି ଆପଣମାନଙ୍କୁ ଆଉ ଥରେ ଭିଡ଼ିଓରେ ଆସିବି। ହେଇ ବାପ ପୁଅ ଏଠି ଅଛନ୍ତି। ଏଇଟା ହେଉଛି ଆମ ଘର, ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ଭଲସେ। ହାଇ କହିଦିଅ, ହାଇ ହାଇ। ଘର ଦେଖିଲେ ଆପଣମାନେ, ଆଉ ମୁଁ ଆପଣମାନଙ୍କୁ ଆଉ ବାହାରଟା ଦେଖେଇ ଦେଉଛି। ଆମର ମାନେ ବାଡ଼ି ପଟ, ଦାଣ୍ଡ ଏଗୁଡ଼ା ସବୁ ଦେଖେଇ ଦେଉଛି। ଏଇଟା ଆମ ଗାଡ଼ି ଥୁଆ ହେଇଛି। ଏଠି ସବୁ ପିଜୁଳି ଗଛ ସବୁ। ଏଇଟା ଆମ ଲାଟ୍ରିନ୍। ଆମର ପୁରା ଅବସ୍ଥା ଶୋଚନୀୟ ଅବସ୍ଥା। ଏଠି ଆମର ଗୋଟେ ଟ୍ୟୁବୱେଲ୍ ଅଛି, ଆଉ ମୁଁ ଗଲେ ସେପଟକୁ ଦେଖେଇବି, ଦେଖେଇ ଦେଉଛି। କେତେ କାଦୁଅ ଦେଖିପାରୁଥିବେ, ପ୍ରବଳ ଜୋରେ କାଦୁଅ ଏଇଠି, ଶିଉଳି, ମାନେ ବର୍ଷା ଦିନ ପାଇଁ। ହେଇ ଦେଖନ୍ତୁ, ଟ୍ୟୁବୱେଲ୍ ଅଛି ଏଇଠି। ମୁଁ ଗାଧୁଆ ପାଧୁଆ ସବୁ କରେ ଯେତେବେଳେ ବାହାସାହା ହେଇନଥିଲି, ଆଉ ଏବେ ବି ସେମିତି ଗାଧୁଆ ପାଧୁଆ କରୁଛୁ ଏଠି ସମସ୍ତେ। ଆଉ ଦେଖନ୍ତୁ, ଏଇଟା ସବୁ କଖାରୁ ଡଙ୍କ ଫଙ୍କ ହେଇଛି। ଆଉ ଏମିତି ଆଉ ଆମର ଏତେ ଭଲ ଚଳିବା ନୁହଁ, ଦେଖିଲେ ଜାଣିପାରୁଥିବେ। ଆଉ ଯାହା ବି ହଉ, ବାପ ଘର ମାନେ ସ୍ୱର୍ଗ ପରିକା ଲାଗିବ ସବୁବେଳେ। ଆଉ ଏ ବାପ ପୁଅ ବୁଲୁଛନ୍ତି। ଘରକୁ ଆସିଲେ ଗୋଟେ ଅଲଗା ପ୍ରକାର ଆକ୍ଚୁଆଲି ଖୁସି ଲାଗେ। ବାପ ଘର ତେଣିକି ମାନେ ଯେମିତିଆ ହେଇଥାଉ, ଚାଳ ଘର ହେଇଥାଉ ବା ଝୁପୁଡ଼ି ଘର ହେଇଥାଉ, ଏଇଟା ଖୁସି ଲାଗେ ସବୁ ଝିଅମାନଙ୍କୁ। ଆଉ ତ ମୁଁ ଆସିଛି ଆଜି, ମୋତେ ବହୁତ ଭଲ ଲାଗୁଛି। ଆଉ ଇଏ ଖାଲି ତ ଗୁଦୁ ଖାଲି କୁନ୍ଥଉଛି। ଆଉ ଠିକ୍ ଅଛି, ଆଉ ଆମେ ବି ସବୁ ଖାଇ ପିଇ ସାରିଲୁଣୁ। ଆଉ ମନ୍ଦିର ଯେତେବେଳେ ମୁଁ ଯିବି, ସେତେବେଳେ ମୁଁ ଆଉଥରେ ସୁଟିଂ କରି ଦେଖେଇବି କ'ଣ କ'ଣ ଆଜି ଖାଇବା ପିଇବା ସବୁ ଗୁଦୁର ହେଇଛି ଆଉ କେଉଁ ଠାକୁର କ'ଣ ସବୁ ଦେଖେଇବି। ମନ୍ଦିର ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ମନ୍ଦିରରେ ରୋଷେଇବାସ ହେଉଛି। ଆମେ ମାନେ ଯାଇଥିଲୁ ମନ୍ଦିର, ବୁଲିକି ଆସିଲୁ। ଏବେ ଯାଉଛୁ, ଆକ୍ଚୁଆଲି କୀର୍ତ୍ତନ ହବାର ଅଛି ଏଇ ପୁଅର, ଆଉ କୀର୍ତ୍ତନକୁ ଯାଉଛୁ। ଆଉ ଏଇ ଗୁଦୁ କ'ଣ ହଉଛି ଟିକେ ତାକୁ ଟିକେ ଦେଖନ୍ତୁ। ଗୁଦୁ କେମିତି ହଉଛି ପୁଅ। ଚାଲନ୍ତୁ, ମନ୍ଦିରକୁ ଯାଇକି ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି କୀର୍ତ୍ତନ କେମିତିଆ କ'ଣ ହବ ଆଉ ଖାଇବା ପିଇବା ବି ହବ ସବୁ। ଚାଲନ୍ତୁ ଦେଖେଇବା। ଏଇଟା ଆମ ଗାଁ, ମୁଁ ଆମ ଗାଁଟା ଆପଣମାନଙ୍କୁ ଦେଖାଉଛି, ଆମ ଗାଁ ରାସ୍ତା। ଏଇ ଟିପି ଦଉଛୁ କ'ଣ ସବୁ? ତୋ ତ ଏଇଥିରେ ଲାଗିବ ଆଉ ନା। ଚାଲ, ସେ ଠାକୁର ପାଖରେ ଆସିବୁ। ମନ୍ଦିର ହେଇଗଲା, ମନ୍ଦିର ହଉ। ଏଠି ଦେଖନ୍ତୁ, ମନ୍ଦିର ପଳେଇ ଆସିଲୁ, ଯାଉଛନ୍ତି। ଏଠି ରୋଷେଇ ହେଉଛି ଏ ଘରେ। ଏଠି ମୋ ବାପା, ଏଇ ଆମ ଠାକୁର ଆସିଛୁ, ରାଧା ଦାମୋଦର। ରାଧା କୃଷ୍ଣ। ଗରୁଡ଼ ଅଛନ୍ତି।
ଏଇଖା ନାଚିବ ଦେଖିକି। ଖାଇବା ଜିନିଷ ଏବେ ଆସିଲା ଘରକୁ। ଡାଲମା, ଭାତ, ସେପଟେ ପନିର ଅଛି, ଏଠି ଭାତ ଥୁଆ ହେଇଛି। ଇଏ ଭାତ କାର? ଏ ଭାତଟା ଇଏର ବୋଧେ। ଆମର ଏତେ ଭାତ କାହିଁ ଆଣିଛ?
ସମସ୍ତେ ଖାଇବା। ଦେ ଦେ।
ଦେ, ବାଢେ। ହଁ।
ପୁରା ଫୁଲ କରିଦେ। ତା ବୋଉକୁ ଡାକିଲା।
ଖୁଡ଼ି ଟିକେ ଖାଇବାକୁ ବସିଲେ।
ଭାତ ଟିକେ ଟାଣ।
ତ ପନିର ହେଇଛି।
ଖଟା କ୍ଷୀରି ଆସିବ।
ଖଟା କ୍ଷୀରି ଆସିନି। ହେ, ସିଏ କଣ ହାତ ପୁରେଇ ଯାଉଛି?
ନେ।
ଖଟା କ୍ଷୀରି ହେରିକା ଆସିନି।
ଦେଇଦେବି।
ସେଇଆ।
ବୋଉକୁ ଦେଲୁ ଚୁଡ଼ା ଗୁଣ୍ଡ ଖାଇବାକୁ?
ଦେଇନି, ଦେବି ବା। ମୁଁ, ତୁ କଣ କରୁଛୁ? ବାବା ଖାଉଛନ୍ତି, ତୁ ଦେଖୁଛୁ? ଦେଖୁଛୁ କି ତୁ?
କ୍ଷୀରି ଖାଇବୁ, କ୍ଷୀରି?
ମା ମା ମା।
ବ୍ୟାଗରେ ପୁରେଇ ଦିଅ, ଠିକ ହେବ। ଏସବୁ
ଏ ସବୁ ପଛକୁ ଦିଆ କାମ। ମୁଁ କହିଛି କାଲି ଠାରୁ, ତମେ ତାଙ୍କୁ କହିବ ସେ ବାସନ
ପାୟସ ଅଛି, ଉପରେ ଡାଲମା ଅଳ୍ପ ଅଛି।
ଆଉ ଗୋଟେ ଜାଗାରେ ଡାଲମା ପଶିଥିଲା ବା। ଓହୋ। ତମେ ଖୁଡି ଲାଗି ପାଗି ସବୁ ଖାଇବ, ବୁଝିଲ ନା ନାଇଁ?
କାଲି ଠାରୁ ମନା କରିଛି।
ମନା କରୁଛ?
ମୁଁ ଖାଇବାକୁ ମନା କରିନି। ମୁଁ କହିଛି ଏତିକି ପାର୍ସଲ ହଉଛି, ଆଉ ତମେ ଏତିକି ଏଇ ଲୋକଙ୍କୁ ଏଇ ହିସାବରେ କରିବ।
ଦେଖ କେତେ ବଳିଲା।
ତମ ମା ତମେ
ଆହୁରି ପନିର ପନିର ଫନିର ହିସାବ ସବୁ ଠିକ ଅଛି।
ରହିବନି ବୁଢୀ।
ହଁ, ସେ ସବୁ ସୁଟିଂ ହେଇଛି। ଆମମାନେ ଏବେ ଯାଉଛୁ ଘରକୁ।
ପାଣି ଅଛି ନା ପିଇବା?
ଗଡ଼ାରେ ହେଇଗଲୁ।
ସୁରାଟ ଗୁଜୁରାଟ ପିଲାଙ୍କୁ ଆଣିକି ସେ ବହୁତ ଭୁଲ କାମ।
ହନୁମାନ ମନ୍ଦିର। ଘରକୁ ଯିବୁ ଆଉ ରାସ୍ତାରେ ଅଛି। ଟ୍ରକ୍ ସବୁ ଲାଇନ୍ ଲାଗିଛି।
ଯା ବାପନକୁ ନେଇକି ମଟର ତରକାରୀ ଦେଇଦେବୁ।
ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଘରେ ଯେଉଁ ଆମେ ସବୁ ଖାଇବା ଜିନିଷ ସେଠି କରିଥିଲୁ ଆଉ ଆଣିକି ଆସିଛୁ ଘରକୁ। ଆଉ ଏଠି ବଣ୍ଟା କୁଣ୍ଟା ଯେଉଁ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବାଣ୍ଟ କୁଣ୍ଟ ଏଠି ସବୁ କରୁଛନ୍ତି, କେତିକି ଖାଇବା ଆମ ଘରୁ ଆସିଛି, ମାନେ ଶାଶୁ ଘରକୁ, ଆମ ଘରୁ, ଗାଁରୁ। ତ ଚାଲନ୍ତୁ ଯିବା ଦେଖିବା ଆଉ।
ଖରାପ ହେଇଛି, ଏବେ ଭଲ ହେଇଛି। ଏବେ ତମେ କୋଉ ଭଲ।
ଯଦି ଖରାପ ଥିବ ସେ ତାକୁ ଭଲ କରିବ।
ସେଇଠି କହୁନଥିଲି ରୋଷେଇ ମୁଁ କହିଲି ସେ ଠାକୁର ମାନୁନାହାନ୍ତି ସେଟା।
ସବୁ ଆହୁରି ଆସିଥିଲା, ସବୁ ସରିଗଲାଣି, ଆଉ ସବୁ ଅଳ୍ପ ଅଛି। ଆଉ ବଣ୍ଟା ଗୁଣ୍ଟା ସରିଲାଣି। ସାନ ବଣ୍ଟା ଗୁଣ୍ଟା ସରିଯାଇନି? ସାନ ଆଉ ଅଛି ସବୁ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ଆମ ଗାଁ ଆଉ ମନ୍ଦିର କେମିତି ଲାଗିଲା ସବୁ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ରହୁଛି, ନମସ୍କାର। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଆଉ ଗୋଟେ କଥା ରହିଲା, କେମିତି କ'ଣ ଲାଗିଲା ଆଜିର ବ୍ଲଗ୍, ଆମ ଗାଁ ମନ୍ଦିର କେମିତି କ'ଣ ଲାଗିଲା, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ମୋତେ।